ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ରହେ, ତେବେ ଆମର ମନ ଭଲ ରହିବ, ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ଆମେ ସୁଷମ ଖାଦ୍ୟ ଖାଇବା। ଆଉ ଏହି ଖାଦ୍ୟକୁ ପ୍ଲାଷ୍ଟିକ୍ ପାତ୍ରରେ ନ ଖାଇ ଆମେ ଷ୍ଟିଲ୍ ପାତ୍ରରେ ଖାଇବା। ମ୍ୟାଗି, ଚାଉମିନ, ଚକୋଲେଟ୍ ଠାରୁ ଦୂରରେ ରହିବା। ସେହିପରି ଆମେ ଯେଉଁ ପୋଷାକ ପିନ୍ଧୁଛେ, ସେଗୁଡ଼ିକ ସୂତାରେ ତିଆରି ହୋଇଥିବା ଆବଶ୍ୟକ। ସିନ୍ଥେଟିକ୍, ଟେରିକଟ୍, ପଲିଷ୍ଟର ଇତ୍ୟାଦି ପୋଷାକ ପିନ୍ଧିବା ଦ୍ୱାରା ଆମର ଚର୍ମ ରୋଗ ହୋଇଥାଏ। ତେଣୁ ତୁମେ ତ ଛୋଟ ପିଲା, ଏସବୁ କଥା ବଡ଼ ହେଲେ ଅଧିକ ଜାଣିବ। ମୁଁ ଏ ବିଷୟରେ ଆଜି ଗୋଟେ ଗୀତ ଗାଉଛି, ଚାଲ ଆମେ ସମସ୍ତେ ମନ ଦେଇ ଶୁଣିବା।
ଶୁଭ ସକାଳ ପିଲାମାନେ। ଶୁଣିଲ ନା କିପରି ଆମେ ସ୍ୱାସ୍ଥ୍ୟ ପାଇଁ କେଉଁ ଖାଦ୍ୟ ଖାଇବା, କେଉଁଥିରେ ଖାଇବା, କେଉଁ ପୋଷାକ ପିନ୍ଧିବା, ସବୁ ଜିନିଷ ଶୁଣିଲ। ଆମେ ତାରି ଉପରେ ଗୋଟେ ଗୀତ ଗାଇବା। ତା ପୂର୍ବରୁ ଗଣେଶ ବନ୍ଦନା କରିବା। ହାତ ଯୋଡ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସ୍ୱସ୍ତି। ତାହେଲେ ମୁଁ ପ୍ରଥମେ ବୋଲୁଛି, ଶୁଣ, ତାପରେ ଅଭିନୟ ଦେଖିବ। ହେଲା? ପ୍ଲାଷ୍ଟିକ ଡବାରେ ଖାଇବା ଆମେ? ନା ନା ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଷ୍ଟିଲ ଡବାରେ ଆମେ ଖାଇବା, ଷ୍ଟିଲ ଡବାରେ ଆମେ ଖାଇବା। ହଁ ହଁ ହଁ, ଆମେ ଖାଇବା, ଆମେ ଖାଇବା, ଆମେ ଖାଇବା, ଆମେ ଖାଇବା। ଚକୋଲେଟ ମ୍ୟାଗି ଖାଇବା ଆମେ? ନା ନା ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ହାଲୁଆ ଲଡ଼ୁ ଆମେ ଖାଇବା, ହାଲୁଆ ଲଡ଼ୁ ଆମେ ଖାଇବା। ହଁ ହଁ ହଁ, ଆମେ ଖାଇବା, ଆମେ ଖାଇବା, ଆମେ ଖାଇବା, ଆମେ ଖାଇବା। ପଲିଷ୍ଟର ପୋଷାକ ପିନ୍ଧିବା ଆମେ? ନା ନା ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ସୁତି ରେଶମୀ ଆମେ ପିନ୍ଧିବା, ସୁତି ରେଶମୀ ଆମେ ପିନ୍ଧିବା। ହଁ ହଁ ହଁ, ଆମେ ପିନ୍ଧିବା, ଆମେ ପିନ୍ଧିବା, ଆମେ ପିନ୍ଧିବା, ଆମେ ପିନ୍ଧିବା। ବର୍ତ୍ତମାନ ଚାଲ ଅଭିନୟ ଦେଖିବା। ପ୍ଲାଷ୍ଟିକ ଡବାରେ ଖାଇବା ଆମେ? ନା ନା ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଷ୍ଟିଲ ଡବାରେ ଆମେ ଖାଇବା, ଷ୍ଟିଲ ଡବାରେ ଆମେ ଖାଇବା। ହଁ ହଁ ହଁ, ଆମେ ଖାଇବା, ଆମେ ଖାଇବା, ଆମେ ଖାଇବା, ଆମେ ଖାଇବା। ଚକୋଲେଟ ମ୍ୟାଗି ଖାଇବା ଆମେ, ଚକୋଲେଟ ମ୍ୟାଗି ଖାଇବା ଆମେ? ନା